ନମସ୍କାର ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି, ଯଦି ତୁମେ ତୁମର କର୍ମ ଭଲ କରିବ ତେବେ ଭଗବାନ ଲକ୍ଷେ ଭିଡ଼ରେ ଥାଇ ମଧ୍ୟ ତୁମକୁ ଚାହିଁଥିବେ। ତ ଏହି ବିଷୟକୁ ନେଇ ଆଜିର ଏକ ସୁନ୍ଦର କାହାଣୀ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଗୋଟିଏ ଆଶ୍ରମରେ ଜଣେ ସାଧୁ ବାବା ରହୁଥିଲେ। ସେ ସେହି ଆଶ୍ରମରେ ବହୁ ବର୍ଷ ଧରି ରହିଆସୁଥିଲେ। ସାଧୁଙ୍କର ବୟସ ବଢ଼ିବା ସଙ୍ଗେ ସଙ୍ଗେ ସେ ବୃଦ୍ଧ ହୋଇଗଲେ ଏବଂ ସେ ମୃତ୍ୟୁକୁ ଖୁବ୍ ନିକଟରେ ଅନୁଭବ କରୁଥିଲେ। କିନ୍ତୁ ବହୁତ ସନ୍ତୁଷ୍ଟ ଥିଲେ ଯେ ସେ 30 ବର୍ଷ ଧରି ପ୍ରଭୁଙ୍କ ବିଷୟରେ ଧ୍ୟାନ କରି ଚାଲିଥିଲେ। ପ୍ରଭୁଙ୍କ ନାମ ସୁମରଣା ବ୍ୟତୀତ ତାଙ୍କ ଜୀବନରେ ଅନ୍ୟ କୌଣସି କଥା ନଥିଲା। ତେଣୁ ତାଙ୍କର ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ତାଙ୍କ ଜୀବନ ଖାତାରେ ବହୁତ ପୁଣ୍ୟ ଜମା ହୋଇଥିବ। ଯେହେତୁ ସେ ଧାର୍ମିକ କାର୍ଯ୍ୟ କରିଛନ୍ତି, ଏହା ନିଶ୍ଚିନ୍ତ ଯେ ସେ ମୋକ୍ଷ ପାଇବେ। ଦିନେ ଜଣେ ମହିଳା ତାଙ୍କ ସ୍ୱପ୍ନରେ ଆସିଲେ। ସ୍ତ୍ରୀ ଲୋକଟି ବାବାଙ୍କୁ କହିଲା, ମୋତେ ତୁମର ଗୋଟିଏ ଦିନର ପୁଣ୍ୟ ଦିଅ ଆଉ ମୋର ଗୋଟିଏ ଦିନର ପାପ ତୁମେ ବରଣ କର। ଏହା କହି ମହିଳା ଅଦୃଶ୍ୟ ହୋଇଗଲେ। ବାବାଙ୍କ ମନ ଅତ୍ୟଧିକ ଅଶାନ୍ତ ହୋଇଗଲା, କାରଣ ଏତେ ବର୍ଷ ଧରି ମହିଳା ତାଙ୍କ ମନକୁ ଆସିନଥିଲେ କି ସେ କେବେ ବି ମହିଳାମାନଙ୍କ କଥା ଭାବିନଥିଲେ। କିନ୍ତୁ ବର୍ତ୍ତମାନ ମହିଳା ଜଣକ ତାଙ୍କ ମନକୁ କାହିଁକି ଆସିବାକୁ ଲାଗିଲେ? ତାପରେ ତାଙ୍କ ନିଦ ଭାଙ୍ଗିଗଲା ଏବଂ ସେ ପ୍ରଭୁଙ୍କ ଭାବନାରେ ପଶିଗଲେ। ମହିଳା ଜଣକ ପୁଣି ଥରେ ତାଙ୍କ ମନକୁ ଆସିଲେ। ପୁନର୍ବାର ସେହି ଗୋଟିଏ କଥା ହିଁ ସେ କହିଲେ, ମୋତେ ଗୋଟିଏ ଦିନର ପୁଣ୍ୟ ଦିଅ ଏବଂ ମୋର ପାପର ଗୋଟିଏ ଦିନ ଦୂର କର। ଏଥର ସାଧୁ ମହିଳାଙ୍କୁ ଚିହ୍ନିବାକୁ ଚେଷ୍ଟା କଲେ, କିନ୍ତୁ ମହିଳାଙ୍କ ମୁହଁ ଏତେ ଅସ୍ପଷ୍ଟ ଥିଲା ଯେ ସାଧୁ ତାଙ୍କୁ ଚିହ୍ନି ପାରିଲେ ନାହିଁ। ବର୍ତ୍ତମାନ ବାବା ନିଶ୍ଚିନ୍ତ ହୋଇଗଲେ ଯେ ଏହି ମହିଳା ଗୋଟିଏ ଦିନର ପୁଣ୍ୟ ନେଇ କ'ଣ କରିବେ। ମୋତେ ଲାଗୁଛି ଏହି ମହିଳା ଜଣକ ଯନ୍ତ୍ରଣା ଭୋଗୁଛନ୍ତି, କିନ୍ତୁ ଗୁରୁଜୀ ତ କହିଛନ୍ତି ଯେ ତୁମେ ଅର୍ଜନ କରିଥିବା ପୁଣ୍ୟ ହେଉଛି ତୁମର ପ୍ରକୃତ ଧନ, ଏହାକୁ କେବେ ବି କାହାକୁ ଦେବ ନାହିଁ। ପୁଣ୍ୟ କେତେ କଷ୍ଟରେ ଅର୍ଜନ ହୁଏ। ଯଦି ତୁମେ ଏହାକୁ କାହାକୁ ଦେଇଦିଅ ତେବେ ତୁମେ ମୋକ୍ଷ ପାଇପାରିବ ନାହିଁ। କିନ୍ତୁ ଏମିତି ବି ହେଇପାରେ, ମୋତେ ମୋକ୍ଷ ପ୍ରାପ୍ତିରୁ ହଟାଇବା ପାଇଁ ଏହା ବୋଧହୁଏ କିଛି ଷଡ଼ଯନ୍ତ୍ର ଚାଲିଛି। ସାଧୁ ତାଙ୍କ ଗୁରୁଙ୍କ ଆଗରେ ନିଜର ଭାବନା ଯାଇ ପ୍ରକାଶ କଲେ। ଗୁରୁ ସାଧୁଙ୍କୁ ଗାଳି ଦେଲେ, କହିଲେ, ମୋର ଶିକ୍ଷାରୁ ତୁମ ଉପରେ କୌଣସି ପ୍ରଭାବ ପଡ଼ିନାହିଁ। ପୁଣ୍ୟ କାହାକୁ ଦିଆଯାଏ ନାହିଁ। ଏହା ହେଉଛି ତୁମର ପ୍ରକୃତ ରୋଜଗାର। ଗୁରୁଙ୍କ ପାଖରୁ ଏଭଳି କଥା ଶୁଣି ସାଧୁ ପୁଣି ଥରେ ପ୍ରଭୁଙ୍କ ଧ୍ୟାନରେ ବସିଗଲେ। ମହିଳା ପୁଣି ଥରେ ସାଧୁଙ୍କ ମନକୁ ଆସିଲେ ଏବଂ କହିଲେ, ତୁମେ ତୁମ ଗୁରୁଙ୍କ କଥାକୁ ବିଶ୍ୱାସ କରୁଛ? ତୁମ ଗୁରୁ ଜଣେ ଅଜ୍ଞାନୀ। ତୁମ ପତ୍ନୀ, ପିଲା, ପରିବାର ଏବଂ ଦୁନିଆକୁ ଛାଡ଼ି ତୁମେ ଗର୍ବ କରୁଛ ଯେ ତୁମେ ସଂସାରର ଲୋଭ ଛାଡ଼ି ଦେଇଛ। କିନ୍ତୁ ପ୍ରକୃତ କଥା ହେଉଛି ତୁମେ ଏବଂ ତୁମର ଗୁରୁ ସଂସାର ଲୋଭକୁ ଆହୁରି ଦୃଢ଼ ଭାବରେ ଧରି ରଖିଛ। ଜଣେ ଅଭାବୀ ବ୍ୟକ୍ତିକୁ ସାହାଯ୍ୟ କରିବା ପାଇଁ ତୁମର ଚରିତ୍ର ମଧ୍ୟ ନାହିଁ। ସାଧୁ ବହୁତ ରାଗିଗଲେ। ସେ ପୁଣି ଗୁରୁଙ୍କ ନିକଟକୁ ଗଲେ। ସେ ତାଙ୍କୁ ସେହି ମହିଳାଙ୍କ ବିଷୟରେ କହିଲେ। ଗୁରୁ ପୁନର୍ବାର ସାଧୁକୁ ଗାଳିଦେଲେ, କହିଲେ, ଗୁରୁଙ୍କୁ ସନ୍ଦେହ କରି ସେ ତୁମକୁ ପାପରେ ଠେଲି ଦେବାକୁ ଚେଷ୍ଟା କରୁଛି। ଅବଶ୍ୟ ତୁମ ପଛରେ କିଛି ଦୁଷ୍ଟ ଆତ୍ମା ପଡ଼ିଯାଇଛି। ବର୍ତ୍ତମାନ ଋଷି କ'ଣ କରିବେ କ'ଣ ନ କରିବେ କିଛି ଠିକ୍ କରିପାରିଲେ ନାହିଁ। ଗୁରୁଙ୍କ କଥା ଯଦି ନ ମାନିବେ ଗୁରୁ ନିନ୍ଦାର ପାପ, ମହିଳାଙ୍କ କଥା ନ ରଖିଲେ ଅଧର୍ମ ହେବ। ସାଧୁ ଏସବୁ କଥା ଚିନ୍ତା କରି ବିଚଳିତ ହୋଇଗଲେ। ମନ ଅସ୍ଥିର ହୋଇପଡ଼ିଲା। ସେ ପୁନର୍ବାର ପ୍ରଭୁଙ୍କ ସ୍ମୃତିରେ ବସିଗଲେ। ମହିଳା ଜଣକ ପୁଣି ଥରେ ତାଙ୍କ ମନକୁ ଆସିଲେ। ସେ ପୁନର୍ବାର କହିଲେ, ଏତେ ବର୍ଷ ପର୍ଯ୍ୟନ୍ତ ଆଧ୍ୟାତ୍ମିକତାରେ ରହି ମଧ୍ୟ ତୁମେ ଦାସ ହୋଇ ରହିଗଲ। ତୁମେ ଗୁରୁଙ୍କ ଚିନ୍ତା ଆଗରେ ଯାଇଥାନ୍ତ। ଏତେ ବର୍ଷର ଅଧ୍ୟୟନ, ଏତେ ଆଧ୍ୟାତ୍ମିକ ଭାବ ଥାଇ ମଧ୍ୟ ତୁମେ ନିଜର ମତ ମଧ୍ୟ ପ୍ରକାଶ କରିବାରେ ଅସମର୍ଥ। ତୁମେ କେବଳ ଗୁରୁଙ୍କ ଜ୍ଞାନ ମଧ୍ୟରେ ହିଁ ସୀମିତ ହୋଇ ରହିଗଲ। ଏବେ ମୁଁ ପୁଣି କହୁଛି, ମୋତେ ଗୋଟିଏ ଦିନର ପୁଣ୍ୟ ଦିଅ ଆଉ ମୋର ଗୋଟିଏ ଦିନର ପାପ ତୁମେ ବରଣ କର। ମୁଁ କେହି ଜଣକୁ ପରିତ୍ରାଣ ଦେବାକୁ ଚାହୁଁଛି। ଏହା ହେଉଛି ଈଶ୍ୱରଙ୍କ ଇଚ୍ଛା। ସାଧୁ ନିଜର ଜ୍ଞାନ ଅଭାବରୁ ନିଜକୁ ଅତ୍ୟଧିକ ଦୋଷୀ ବୋଲି ଅନୁଭବ କଲେ। ସାଧୁଙ୍କ ମତ ଅନୁଯାୟୀ କାହାକୁ ନିଜର ଅର୍ଜିତ ପୁଣ୍ୟ ଦିଆଯାଏ ନାହିଁ ଏବଂ ଧର୍ମ କହୁଛି ଅଭାବୀ ଲୋକଙ୍କୁ ସାହାଯ୍ୟ କରିବାକୁ ପଡ଼ିଥାଏ। ଏହିଠାରେ ସାଧୁ ଅଟକି ରହିଛନ୍ତି। ଗୁରୁ ମଧ୍ୟ ତାଙ୍କୁ କୌଣସି ମାର୍ଗ ଦେଖାଉନାହାନ୍ତି। କିନ୍ତୁ ନାରୀ ଜଣକ କାହାକୁ ମୋକ୍ଷ ପ୍ରାପ୍ତି କରାଇବ ବୋଲି କହୁଛି? ଏହିସବୁ ପ୍ରଶ୍ନ ଜାଲ ମଧ୍ୟରେ ବାବା ଛନ୍ଦି ହୋଇଗଲେ। ମହିଳା ସ୍ୱପ୍ନରେ ଆସି କହିଲେ, ଯେତେବେଳେ ଜୀବନର ସବୁ ରାସ୍ତା ଅନ୍ଧାର ହୋଇଯାଏ, ତୁମେ ପ୍ରଭୁଙ୍କଠାରୁ ପଥ ଶିଖ। ପ୍ରଭୁଙ୍କୁ ନିଜେ ପଚାର ତାଙ୍କର ଇଚ୍ଛା କ'ଣ। ସାଧୁ ସମାଧାନ ପାଇଁ ପ୍ରଭୁଙ୍କୁ ଗୁହାରି କଲେ। ଆକାଶରୁ ଏକ ସ୍ୱର ଶୁଭାଗଲା, ପ୍ରଥମେ ମୋତେ କୁହ, କେଉଁ ପୁଣ୍ୟ ଅର୍ଜନ ବିଷୟରେ ତୁମେ ଗର୍ବ କରୁଛ? ସାଧୁ କହିଲେ, ମୁଁ 30 ବର୍ଷ ଧରି ଭଗବାନଙ୍କ ଧ୍ୟାନ କରିଛି, ପ୍ରଭୁଙ୍କ ନାମ ସୁମିରଣ କରିଛି, 30 ବର୍ଷ ଧରି ଭିକ୍ଷା କରି ଜୀବିକା ନିର୍ବାହ କରିଛି। ମୁଁ କିଛି ସଞ୍ଚୟ କରିନାହିଁ। ମୁଁ ତ୍ୟାଗକୁ ଜୀବନ ବୋଲି ଭାବିଛି। ମୁଁ ମୋ ପତ୍ନୀ ଏବଂ ପିଲାମାନଙ୍କ ସମେତ ସବୁ କିଛି ଛାଡ଼ି ଦେଇଛି। ଆକାଶବାଣୀରୁ ଶୁଭିଲା, ତୁମେ 30 ବର୍ଷ ଧରି କୌଣସି ଉପଯୋଗୀ କାର୍ଯ୍ୟ କରିନାହଁ। ତୁମେ କୌଣସି ଗଠନମୂଳକ କାର୍ଯ୍ୟ ମଧ୍ୟ କରିନାହଁ। ତୁମେ ଅନ୍ୟମାନଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟକୁ ଅର୍ଜନ କରିଛ ଏବଂ ଖାଇଛ। ତେବେ କେବଳ ରାମ ନାମ ଜପ, ଓଁ ନମ ଶିବାୟ ଜପ କରି ପୁଣ୍ୟ କିପରି ଜମା କରିଛ ବୋଲି ଗର୍ବ କରୁଛ? ଯଦି ତୁମେ ଡଲାର ଡଲାର, ଟଙ୍କା ଟଙ୍କା ଜପ କରୁଛ, ତେବେ ତୁମର ବ୍ୟାଙ୍କ ଆକାଉଣ୍ଟରେ କ'ଣ ଟଙ୍କା ପୂରଣ ହୋଇଯାଉଛି? ତେଣୁ ତୁମ ଜୀବନ ଖାତାରେ କୌଣସି ପୁଣ୍ୟ ଜମା ନାହିଁ। ସାଧୁ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ସାହସ ସଂଗ୍ରହ କରି ପ୍ରଭୁଙ୍କୁ ପଚାରିଲେ, ପ୍ରଭୁ, ଯଦି ମୋ ଖାତାରେ କୌଣସି ପୁଣ୍ୟ ଜମା ନାହିଁ, ତେବେ ସେ ସ୍ତ୍ରୀ ଲୋକ ଜଣକ କାହିଁକି ମୋତେ ପୁଣ୍ୟ ମାଗୁଛି? ପ୍ରଭୁ କହିଲେ, ତୁମେ ଜାଣିଛ କି ସେହି ମହିଳା ଜଣକ କିଏ? ସାଧୁ କହିଲେ, ମୁଁ ଜାଣିନି, କିନ୍ତୁ ମୁଁ ଜାଣିବାକୁ ଚାହୁଁଛି। ପ୍ରଭୁ କହିଲେ, ସେ ତୁମର ଧର୍ମପତ୍ନୀ। ତୁମେ ତାଙ୍କୁ ପାପର ଦୁନିଆ ବୋଲି ଭାବି ତାଙ୍କୁ ଛାଡ଼ି ଦେଇ ଆସିଥିଲ। ସେ କ'ଣ କଲେ ଜାଣିଛ କି? ସାଧୁଙ୍କ ଆଖି ଲୁହରେ ଭରିବାକୁ ଲାଗିଲା। ସେ କହିଲେ, ନା ପ୍ରଭୁ, ମୁଁ ସେ ବିଷୟରେ କିଛି ଜାଣେ ନାହିଁ।
ପ୍ରଭୁ କହିଲେ, ତେବେ ଶୁଣ, ଯେତେବେଳେ ତୁମେ ଚୁପଚାପ ଘରୁ ବାହାରି ଚାଲି ଆସିଲ, ସେ ତୁମକୁ ଅପେକ୍ଷା କରି କରି ଅନେକ ଦିନ କାନ୍ଦିଲା। ତାପରେ ଦିନେ ତାର ଜମା ପୁଞ୍ଜି ସବୁ ସମାପ୍ତ ହୋଇଗଲା ଏବଂ ପିଲାମାନଙ୍କର ଭୋକ ଦେଖି ଭାଗ୍ୟ ତାକୁ ତୁମକୁ ହରାଇବାର ଦୁଃଖ ଭୁଲିବାକୁ ବାଧ୍ୟ କଲା। ସେ ଲୁହ ପୋଛିଲା ଏବଂ କାମ ପାଇଁ ବାର ଆଡ଼େ ବୁଲିଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏପରି ଯେ ସେ କେଉଁଠି ମଧ୍ୟ କାମ ପାଇଲା ନାହିଁ। ତେଣୁ ସେ କୁଷ୍ଠାଶ୍ରମରେ କାମ କରିବା ପାଇଁ ସ୍ଥିର କଲା। ପ୍ରତିଦିନ ସେ ନିଜକୁ ରୋଗୀଙ୍କଠାରୁ ରକ୍ଷା କରୁଥିଲା ଏବଂ ସେଠାରେ ପରିତ୍ୟକ୍ତ ଲୋକଙ୍କର ସେବା କରୁଥିଲା। ସେ ତଥାପି ନିଜକୁ ପାପୀ ବୋଲି କହୁଛି ଏବଂ ସେଥିପାଇଁ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଚାଲିଗଲେ ବୋଲି ନିଜକୁ ଦୋଷ ଦେଉଛି। କିନ୍ତୁ ତାକୁ ଏବେ ଅନୁଭବ ହେଉଛି ଯେ ତାଙ୍କ ସ୍ୱାମୀ ମରିବାକୁ ଯାଉଛନ୍ତି। ସେ କେବଳ ଚାହୁଁଛନ୍ତି ଯେ ତାଙ୍କ ସ୍ୱାମୀ ମୋକ୍ଷ ପ୍ରାପ୍ତି କରନ୍ତୁ, ଯାହା ପାଇଁ ସେ ଘରୁ ବାହାରି ଆସିଯାଇଛନ୍ତି। ସେ ବାରମ୍ବାର ପ୍ରଭୁଙ୍କୁ ନିବେଦନ କରିଛି ଯେ ପ୍ରଭୁ, ମୋ ଜୀବନ ପଛେ ନିଅ, କିନ୍ତୁ ମୋ ସ୍ୱାମୀଙ୍କୁ ପରିତ୍ରାଣ ଦେବା ଜରୁରୀ। ମୁଁ ତୁମ ସ୍ତ୍ରୀକୁ କହିଲି, ତୁମର ଗୋଟିଏ ଦିନର ପୁଣ୍ୟ ଦିଅ, ତେବେ ତୁମ ସ୍ୱାମୀ ମୋକ୍ଷ ପାଇପାରିବେ। ସେ କହିଲା, ମୋ ଜୀବନରେ ପୁଣ୍ୟ କେଉଁଠାରେ ଅଛି? ଯଦି ମୋ ପାଖରେ ଥାଆନ୍ତା ନା, ତେବେ ମୁଁ ଗୋଟେ କ୍ଷଣ ମଧ୍ୟ ନଷ୍ଟ କରିନଥାନ୍ତି। ମୁଁ ତାଙ୍କୁ କହିଲି, ଜଣେ ସାଧୁ ଅଛନ୍ତି, ତୁମର ପାପର ଗୋଟିଏ ଦିନ ଦେଇ ତାଙ୍କୁ ଗୋଟିଏ ଦିନର ପୁଣ୍ୟ ମାଗ। ସେ ମୋତେ ପ୍ରଶ୍ନ କଲେ, କିଏ ଏପରି ଅଛି ଯିଏ ପାପ ଗ୍ରହଣ କରିବ ଏବଂ ପୁଣ୍ୟ ଦେବ? ମୁଁ ତାଙ୍କୁ ଆଶ୍ୱାସନା ଦେଲି ଯେ ଏଭଳି ବି ଲୋକ ଅଛନ୍ତି। ସେଥିପାଇଁ ସେହି ମହିଳା ତୁମକୁ ତାଙ୍କର ପୁଣ୍ୟ ଦେଉଥିଲେ, କିନ୍ତୁ ତୁମେ ସମସ୍ତଙ୍କୁ ପର କରି କେଉଁ ଆକାଉଣ୍ଟରେ ପୁଣ୍ୟ ଜମା କରିଛ ବୋଲି ହିସାବ କିତାବରେ ଲାଗିପଡ଼ିଛ। କହିବାକୁ ଗଲେ ତୁମେ ସଠିକ୍ ଭାବରେ ସାଧୁ ମଧ୍ୟ ହୋଇପାରିଲ ନାହିଁ। ପତ୍ନୀ ଏବଂ ସନ୍ତାନକୁ ଅଧା ରାସ୍ତାରେ ଛାଡ଼ି ଆସିବା ପରେ ସେମାନଙ୍କର କ'ଣ ହେବ ବୋଲି ଥରଟିଏ ଚିନ୍ତା କରିଛ? କିନ୍ତୁ ତୁମ ପତ୍ନୀକୁ ଦେଖ, ସେ ତଥାପି ଅସ୍ଥିର ଯେ ତୁମେ ତୁମର ଲକ୍ଷ୍ୟ ହାସଲ କର। ତୁମର ପତ୍ନୀ କୁଷ୍ଠରୋଗରେ ପୀଡ଼ିତ, ସେ ନିଜେ ମୃତ୍ୟୁଶଯ୍ୟାରେ ଅଛନ୍ତି, କିନ୍ତୁ ତୁମ ପାଇଁ ପରିତ୍ରାଣ ଚାହୁଁଛନ୍ତି। ତୁମେ କେବଳ ତୁମର ମୋକ୍ଷ ପ୍ରାପ୍ତି ପାଇଁ 30 ବର୍ଷ ଧରି ହିସାବ କରିଚାଲିଛ। ସାଧୁଙ୍କ ଦେହ ସାରା ଝାଳବୁନ୍ଦା ପ୍ରବାହିତ ହେବାକୁ ଲାଗିଲା। ତାଙ୍କ ନିଶ୍ୱାସ ତ୍ୱରାନ୍ୱିତ ହେଲା। ସେ ଉଚ୍ଚ ସ୍ୱରରେ ଚିତ୍କାର କଲେ, ଯଶୋଦା! ସାଧୁ ଭୟଭୀତ ହୋଇ ବସିଥିଲେ। ତାଙ୍କ କପାଳରେ
ଝାଳ ପ୍ରବାହିତ ହେଉଥିଲା। ସେ ବାହାରେ ଅନାଇ ଦେଖିଲେ ଯେ ପ୍ରାୟ ସକାଳ ହୋଇଆସୁଛି। ଶୀଘ୍ର ଶୀଘ୍ର ବ୍ୟାଗ୍ ପ୍ୟାକ୍ କରି ଗୁରୁଙ୍କ ସାମ୍ନାରେ ଯାଇ ଠିଆ ହୋଇଗଲେ। ଗୁରୁ ପଚାରିଲେ, ଆଜି ଏତେ ଶୀଘ୍ର ଭିକ୍ଷା କରିବାକୁ ବାହାରି ପଡ଼ିଲ? ସାଧୁ କହିଲେ, ନା ନା, ମୁଁ ଘରକୁ ଯାଉଛି। ଗୁରୁଜୀ କହିଲେ, ତୁମେ ଏବେ ଘରକୁ ଯାଇ କ'ଣ କରିବ? ସାଧୁ କହିଲେ, ଧର୍ମ ଶିଖିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଧର୍ମ ଏହା ନୁହେଁ ଯେ ମନ୍ଦିରରେ ଘଣ୍ଟି ବଜାଇବା, ଘଣ୍ଟା ଘଣ୍ଟା ପୂଜା କରିବା, ମସଜିଦକୁ ଯାଇ ନମାଜ ପଢ଼ିବା, ଚର୍ଚ୍ଚକୁ ଯାଇ ପ୍ରାର୍ଥନା କରିବା, ଗୁରୁ ସନ୍ଥ ପାଠ କରିବା। ଧର୍ମ ତ ହେଉଛି ଭୋକିଲା ବ୍ୟକ୍ତିଙ୍କୁ ଖାଇବାକୁ ଦେବା, ଜଣେ ଅନ୍ଧକୁ ରାସ୍ତା ପାର ହେବାରେ ସାହାଯ୍ୟ କରିବା, ଜଣେ ଅଭାବୀ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା, ଅସୁସ୍ଥ ଅସହାୟ ବ୍ୟକ୍ତିଙ୍କ ଚିକିତ୍ସା କରିବା, ଛାତ୍ରଙ୍କୁ ଅଧ୍ୟୟନ କରିବାରେ ସାହାଯ୍ୟ କରିବା। ଏହା ହେଉଛି ପ୍ରକୃତ ଧର୍ମ। ଏହା ହେଉଛି ପ୍ରକୃତ ଗୁଣ। ଛଳନା କରି, ଉପାସନା କରି ତୁମର ଗୁଣ ବୃଦ୍ଧି ପାଇବ ନାହିଁ। ଯଦି ତୁମେ ପ୍ରକୃତରେ କାହାକୁ ସାହାଯ୍ୟ କର, ତେବେ କେବଳ ତୁମର ପ୍ରକୃତ ପୁଣ୍ୟର ହିସାବ ହେବ।